ଚୌଦ୍ୱାର ପୌରପାଳିକାରୁ ଆସୁଥିବା ବର୍ଜ୍ୟ ପାଣି ଆଗ୍ରାହାଟ ପଞ୍ଚାୟତରେ ପଡୁଛି। ଫଳରେ ସ୍ଥାନୀୟ ଜନତା ଅସନ୍ତୋଷ ପ୍ରକାଶ କରି ଏନେଇ ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସ୍ଥାୟୀ ସମାଧାନ ନ ବାହାରିବାରୁ ଆଜି ଚୁଡ଼ାଖିଆ ମଙ୍ଗରାଜପୁର ରାସ୍ତାକୁ ଅବରୋଧ କରିଥିଲେ। ଅନ୍ୟପକ୍ଷରେ ଗତ କିଛିଦିନ ତଳେ ଗ୍ରାମ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଚୌଦ୍ୱାର ପୌରପାଳିକାକୁ ଅଚାନକ ଗସ୍ତରେ ଆସିଥିଲେ ଏବଂ ସେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଉଭୟ ପଞ୍ଚାୟତ ଓ ପୌର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାର ସମାଧାନ ନ ହେବାରୁ ଅଞ୍ଚଳବାସୀମାନେ ରାସ୍ତାରୋକ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଅଞ୍ଚଳବାସୀଙ୍କୁ ବୁଝାସୁଝା କରିବାରୁ ଆନ୍ଦୋଳନରୁ ହଟିଥିଲେ ଅଞ୍ଚଳବାସୀ।
ମୋ ନାଁ ଦମୟନ୍ତୀ ଦାସ। ମୋ ଘର ଏଇଠି, ଏଇ ଫାଷ୍ଟ ଡୁପ୍ଲେକ୍ସଟା ମୋରି। ଏଇଠି ଯିବା ଆସିବା ବାଟରେ ପାଣି ସେପଟୁ ହାଉସିଂ ବୋର୍ଡ଼ରୁ ବହୁତ ପାଣି ଆସୁଛି, ଯେଉଁଟା ବହୁତ ଦୁର୍ଗନ୍ଧ ଛାଡ଼ୁଛି। ଆଉ ଯେତେବେଳେ ବର୍ଷା ହେଉଛି, ଓଭରଫ୍ଲୋ କରୁଛି, ଘର ଭିତରେ ବି ପଶୁଛି, ବହୁତ ଅପରିଷ୍କାର ହେଉଛି। ଏଠି ଛୋଟ ଛୁଆ ମାନେ ବହୁତ ଛୋଟ ଛୁଆ ବି ଅଛନ୍ତି। ଯେମିତିକି ବର୍ଷା ହେବା ସାମ୍ନାରେ ଏଠି ପାଣି ଜମା ହେଉଛି। ପାଣି ଜମା ହେତୁ ଏଠୁ ପୋକ, ମଶା, ମାଛି ବହୁତ କିଛି ହେଉଛନ୍ତି।
ଏ ସମ୍ପର୍କରେ କାହାକୁ କହିଛନ୍ତି, ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ବି କେହି ଶୁଣିଲେନି। ସେଥିପାଇଁ ବର୍ତ୍ତମାନ ଆଜି ଆମେ ରାସ୍ତାରୋକ କରିଛୁ ଏଠି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଯଶୋବନ୍ତ ଦାସ। ଆମେ ଆଗ୍ରାହାଟି ବାସିନ୍ଦା। ଆମେ ଲାଷ୍ଟ ୱାନ୍ ଇୟର୍ ହେଲା ଏ ରାସ୍ତାଟା ନୂଆ ତିଆରି ହେଇଛି। ଆଉ ପୂର୍ବରୁ ଯେଉଁ ପୁରୁଣା ରାସ୍ତା ଥିଲା, ତା ତଳେ ତଳେ ଗୋଟେ ଡ୍ରେନେଜ୍ ଥିଲା, ଯେଉଁଟା ପାଣି ଯାଇକି ଜଣେ ପ୍ରାଇଭେଟ୍ ଲ୍ୟାଣ୍ଡରେ ପଡ଼ୁଥିଲା। ଏବେ ତ R&B department ତରଫରୁ ଯେଉଁ ନୂଆ ରାସ୍ତାଟା ତିଆରି ହେଲା, ତାପରେ ଡ୍ରେନେଜ୍ର କୌଣସି ସୁବିଧା ଦିଆହେଲା ନାହିଁ। ତେଣୁ କରି ଯେଉଁ ପାଣିଟା ଜମିଲା, ଆମର ହାଉସିଂ ବୋର୍ଡ଼ର ପାଣିଟା ଜମିଲା ପରେ ସେଇଟା ରୋଡ଼ ଉପରକୁ ସ୍ପିଲ୍ ହେଲା। ତାପରେ ବହୁତ ହେଲ୍ଥ ପ୍ରୋବ୍ଲେମ୍ ହେଲା, ପ୍ଲସ୍ ଆମର ବହୁତ ଆକ୍ସିଡେଣ୍ଟ ବି ହେଉଛି ଏଠି। ତାପରେ ଆମେ 18 ମାର୍ଚ୍ଚ ଆମେ ଡିଏମ୍କୁ ପ୍ଲସ୍ ଆମର IIC ଚୌଦ୍ୱାରକୁ ଜଣେଇଲୁ ଲିଖିତ ଆକାରରେ କି ଏଠି ବହୁତ ଅସୁବିଧା ହେଉଛି, ଡ୍ରେନେଜ୍ ପାଣିଟା ଜମୁଛି, ପ୍ଲସ୍ ଏଇଟା ରୋଡ଼ ଯେଉଁ ବହୁତ ପିଲା ସବୁ ସ୍କୁଲ ଯାଉଛନ୍ତି। ଆମ ଚୌଦ୍ୱାର ମୋ ଏୟାର ଚାରିବାଟ ଭିତରେ ଅଛି ସ୍କୁଲଟା, ବହୁତ ସ୍କୁଲ ଗୋଇଂ ପିଲା ଅଛନ୍ତି, ଯେହେତୁ ଆକ୍ସିଡେଣ୍ଟ ବି ବହୁତ ହେଉଛି। ଆଉ ପ୍ଲସ୍ ଯେହେତୁ ଗୋଟେ ଡ୍ରେନେଜ୍ ପାଣି ଗୁଡ଼ା ଯାଉଛି ଆ ଭିତରୁ, ଏଇଟା ହେଲ୍ଥ ଇସ୍ୟୁ କ୍ରିଏଟ୍ କରୁଛି, ପ୍ଲସ୍ ନର୍ଦ୍ଦମା ପାଣିଟା ବି ଘର ଭିତରେ ପଶିଯାଉଛି। ଆଉ ଯେଉଁଦିନ ବର୍ଷା ହେଉଛି ସ୍ପେଶାଲି, ସେଦିନ ବେଶୀ ପାଣି ଯାଉଛି। ତାପରେ ଆମେ ଏଇଟାକୁ ଚିଫ୍ ମିନିଷ୍ଟର ପୋର୍ଟାଲରେ ଆମେ କଲେକ୍ଟରକୁ ବି ଜଣେଇଲୁ, ସିଏ ତାଙ୍କୁ ଫରୱାର୍ଡ଼ କଲେ ବିଡ଼ିଓଙ୍କୁ। ବିଡ଼ିଓ ସାହେବ ଲେଖିଦେଲେ କି ଯେହେତୁ ଏଇଟା R&B department କରିଛନ୍ତି, ଏଇଟା ଆମ ଅଣ୍ଡରରେ ଆସୁନି, ଆପଣ ରିକ୍ୱେଷ୍ଟ କରୁଛୁ ଆପଣ R&Bକୁ ଜଣାନ୍ତୁ। ଆମେ ନେକ୍ସଟ R&Bକୁ ବି ବିଡ଼ିଓଙ୍କ ଲେଟର୍ ଫରୱାର୍ଡ଼ କରିଛୁ ଏବଂ ସିଏ ଚିଫ୍ ଇଞ୍ଜିନିୟରକୁ ଫରୱାର୍ଡ଼ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ମାସେ ହେଲା କୌଣସି ଆମକୁ ଆନ୍ସର୍ ମିଳିନାହିଁ। ତେଣୁକରି ଆମେ ଅପେକ୍ଷା କରୁଛୁ ତାଙ୍କଠାରୁ କୌଣସି ପ୍ରଶାସନ ପ୍ଲସ୍ ଆମର ନେକ୍ସଟ ସରକାରଙ୍କ ତରଫରୁ କିଛି ଜଲ୍ଦି ଷ୍ଟେପ୍ ନିଆଯାଉ।
ରାସ୍ତା ବନ୍ଦ କରିଛନ୍ତି, କେତେ ସମୟ ଯାଏଁ ଚାଲିବ?
ଏଇଟା ଆମ ସେମିତି କୌଣସି ଇଏ ନାହିଁ। ଆମେ ଯେହେତୁ ଗୋଟେ ଆମର ଆକ୍ସନଟା ଜଲ୍ଦି ହେବ, ସେଥିପାଇଁ ଆମେ ସରକାରକୁ ଜଣାଇବା ପାଇଁ କରିଛୁ। କୌଣସି ଆମର ଇଏ ବ୍ୟାଡ଼ ଇଫେକ୍ଟ ଇଏ ନାହିଁ, କିଛି ନାହିଁ।
ଅନ୍ୟପକ୍ଷରେ ପଞ୍ଚାୟତ ଓ ପୌରପାଳିକାର ସୀମା ଲଢ଼େଇରେ ସାଧାରଣ ଜନତା ହଇରାଣ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ନ କରାଗଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ଚେତାବନୀ ଦେଇଥିଲେ।
ସନ୍ତୋଷ କୁମାର ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା।
କ'ଣ କହିବେ, ଚୌଦ୍ୱାର ଆମର ଯେଉଁ ଅଛି ଆଗ୍ରା ରୋଡ଼, ପାଣି ପାଇଁ ଆଜି ଆନ୍ଦୋଳନ କରିଛନ୍ତି, କ'ଣ ଉଦ୍ଦେଶ୍ୟ?
ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ। ଆପଣଙ୍କର ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ତାଗିଦ କରିଛନ୍ତି, କେଉଁ ୱାର୍ଡ଼ରେ କିଛି କାମ ହେଉନି। ଚୌଦ୍ୱାର ମ୍ୟୁନିସିପାଲିଟି ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ ପହଞ୍ଚିଛି। ଖାଲି MLA ଏବଂ ତାଙ୍କ ପିତା ଏ ଦୁଇ ଜଣ ଯାକ ବାହାସ୍ଫୋଟ ମାରି ଏ ଲୋକଙ୍କୁ 17 ବର୍ଷ ଭୁଆଁ ବୁଲାଉଛନ୍ତି, ଯାହାଫଳରେ କି ଚୌଦ୍ୱାର ଅଞ୍ଚଳରେ ଆପଣ ଦେଖିବେ ପ୍ରତି ୱାର୍ଡ଼ରେ, ମୁଁ ମଧ୍ୟ ମୁଭମେଣ୍ଟ କରୁଛି ପ୍ରତି ୱାର୍ଡ଼ ସହିତ, 1ରୁ 19 ଗୋଟିଏ ୱାର୍ଡ଼ରେ କାମ ହେଇନି ଏବଂ ସବୁ ଉତ୍କୋଚ ବ୍ୟବସ୍ଥା। ଏବଂ ଯଦି ଆକୁ ଭିଜିଲାନ୍ସ ଲଗାଯାଏ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏ ବିଷୟରେ ଏବଂ ଆମର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମିଶ୍ରଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି ଆକୁ ଭିଜିଲାନ୍ସ ଦେବା ପାଇଁ ଚୌଦ୍ୱାର ମ୍ୟୁନିସିପାଲିଟିକୁ। ଏମାନେ ପ୍ରତି ଖାଲି ଏତିକି ନୁହଁ, ଏମାନେ ମଧ୍ୟ ପଟ୍ଟା ବ୍ୟବସ୍ଥାରେ ମଧ୍ୟ ତା ମାନେ ଟଙ୍କା ନେଇ ମଧ୍ୟ ଲୋକଙ୍କୁ, ଯେଉଁମାନଙ୍କର ବସ୍ତି ନାହିଁ, ବସ୍ତି ବ୍ୟବସ୍ଥା ତାଙ୍କୁ ପଟ୍ଟା ବଣ୍ଟା ଯାଇଛି ଏବଂ ଯେଉଁମାନଙ୍କ ବ୍ୟବସ୍ଥା ଇଏ ପ୍ରତି ୱାର୍ଡ଼ରେ କାମ ପାଇଁ ଟଙ୍କା ଆସୁଛି, କାମ ବାଟମାରଣା ହେଉଛି, ସେ ପଇସାକୁ ଏମାନେ ଆତ୍ମସାତ କରୁଛନ୍ତି। ଏ ବ୍ୟବସ୍ଥା ବହୁତ ଶୀଘ୍ର ଆପଣ ଦେଖିବେ ପର୍ଦ୍ଦାଫାଶ ହେବ। ସାଧାରଣ ଭାବେ ଏଇ ଯେଉଁ ଆସୁଛି ଆପଣଙ୍କର 10 ନମ୍ବର, 19 ନମ୍ବର ଯେଉଁ ପାଣି ଏବଂ ଏଇ ଯେଉଁ ଏଠି ଗୋଟେ ନାଳ ହେବା କଥା, ଏ ପଞ୍ଚାୟତ ଭିତରକୁ ଛଡ଼ାଯାଉଛି। ଏଠି ମନ୍ଦିର ଦେବାଳୟ ଗୋଟେ ଅଛି, ଏଠି ନାନା ପ୍ରକାର ଇଏ ଆପଣ ଦେଖୁଛନ୍ତି କେଉଁ ଭଳିଆ ମଶାର ଅବସ୍ଥା ଏବଂ ଏ ଯେଉଁ ପାଣି ଯେଉଁଭଳି ଦୁର୍ଗନ୍ଧ ହେଉଛି, ଏ ସମସ୍ୟା ପାଇଁ ଆମେମାନେ ଜନସାଧାରଣ ଆଜି ଯେଉଁ ଗ୍ରାମବାସୀ ଆଗ୍ରାହାଟ ପଞ୍ଚାୟତର ସମସ୍ତେ ଏଠି ଅନଶନରେ ବସିଥିଲେ। ଆଗାମୀ ଦିନରେ କ'ଣ ଦେଇଛନ୍ତି 7 ଦିନ ଟାଇମ୍, ମୁଁ ଭାବୁଛି 7 ଦିନ ଛାଡ଼ିକି 7 ବର୍ଷ ହେଲେ ବି ଏ କାର୍ଯ୍ୟକ୍ରମ ସେମାନେ କରିପାରିବେନି।
ଯଦି ନ କରନ୍ତି, ଆଗାମୀ ଦିନରେ ତାର ଦୃଢ଼ ପ୍ରତିରୋଧ କରାଯିବ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଅବଗତ କରିବି।
ତେବେ ପୌରପାଳିକାରେ ବର୍ତ୍ତମାନ ଯେଉଁ କାଉନସିଲ କାମ କରୁଛନ୍ତି, ସେମାନେ ମଧ୍ୟ ନିଗୂଢ଼ ନିଦ୍ରାରେ ଶୋଇଛନ୍ତି। ବର୍ତ୍ତମାନ କାଉନସିଲ ଭାଙ୍ଗିଦେବାର ଆବଶ୍ୟକତା ପଡ଼ିଛି କି?
ନିହାତି ଭାଙ୍ଗିଦେବାର ଆବଶ୍ୟକ, କାହିଁକି ନା ଦୁଇଟା ଜିନିଷ ହେଉଛି, ତାଙ୍କ ଭିତରେ ଦୁଇ କଳି ଲାଗିଛି, ବିଜେଡ଼ି ଭିତରେ ତାଙ୍କ ଭିତରେ ଫାଟ ଅଛି, ଯାହାଫଳରେ କି ତାଙ୍କର ମୁଁ ଦେଖୁଥିଲି ତାଙ୍କ ଚେୟାରମ୍ୟାନ୍ ଦେଉଛନ୍ତି ଭାଇସ୍ ଚେୟାରମ୍ୟାନଙ୍କର ଏଫଆଇଆର୍, ଏବଂ ତା ଦେହରେ ଦେଖୁଛନ୍ତି ଆଗାମୀ ଦିନରେ ଯେଉଁ ଏମଏଲଏ ବର୍ତ୍ତମାନ ଅଛନ୍ତି, ସେ ଦେଖୁଛନ୍ତି ତାଙ୍କ ସ୍ଥିତି ଆଉ ନାହିଁ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍ଥିତି ନାହିଁ, ସେ ସ୍ଥିତିକି ରକ୍ଷା କରିବା ପାଇଁ ସେ ଖାଲି ଗୋଟିଏ ପ୍ୟାଚ୍ ପକାଇ ଚାଲିଛନ୍ତି, କିନ୍ତୁ କାମ ଠିକ୍ ଭାବେ ହେଉନି। ପ୍ରତି କ୍ଷେତ୍ରରେ ଏଠି ଉତ୍କୋଚ ଚାଲିଛି, ଏଭଳି ବ୍ୟବସ୍ଥା ଚାଲିଛି। ଆପଣମାନେ ପ୍ରତି ୱାର୍ଡ଼ ଭିତରେ ଯଦି ଭିଜିଲାନ୍ସ ପଶିବ ଏବଂ ତାଙ୍କର ତନଖି କରିବ, ସବୁ ଏଇ ଯେଉଁ ଅଛନ୍ତି ବିଜେଡ଼ିର କାଉନସିଲରଠୁ ଆରମ୍ଭ କରି ତାଙ୍କର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମଏଲଏ ପର୍ଯ୍ୟନ୍ତ ଏ ଲମ୍ବିଛି, ଏ ସମସ୍ତେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତେଣୁ ଏ ଲିପ୍ତକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ ଥରେ ବି ଆପଣଙ୍କୁ କହୁଛି, ମାନ୍ୟବର ମୋହନ ମାଝୀଙ୍କ ସହିତ ମୁଁ ବ୍ୟବସ୍ଥା କରିବି, କଥା ହେବି ଏବଂ ଏ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ମୁଁ ମଧ୍ୟ ଏବେ ଦେଖା କରିକି, ଏବେ ମଧ୍ୟ ପରଦିନ ଆସିଥିଲେ କେଶବ ଧାମରେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରିଛି ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କେମିତି ଉନ୍ନତି ହେବ। ଯେଉଁ ୱେଲସ୍ପନ୍ କମ୍ପାନୀ ଯେଉଁ ଅଛି OTM ଜାଗାରେ, ତାର ଯେଉଁ ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କଥା ଦେଇଛନ୍ତି, ଖୁବ୍ ଶୀଘ୍ର ଏକ ବ୍ୟବସ୍ଥା ହେବ ଏବଂ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଦିନେ ଦିନେ ଭଲରେ ଏ ଯୁବକ ଯୁବତୀମାନଙ୍କର ସମସ୍ୟା ଦୂର ହେବ। ନମସ୍କାର।
Bureau report, live live Odia.